ଆସୁଛି କାଳିଆ ଟଙ୍କା। ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ରାଜ୍ୟରେ ଉପକୃତ ହେବେ 41 ଲକ୍ଷ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ପୂର୍ବରୁ ବର୍ଷକୁ ଦୁଇଥର ଅର୍ଥାତ୍ ଅକ୍ଷୟ ତୃତୀୟା ଆଉ ନୂଆଖାଇରେ କାଳିଆ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ସରକାର। ଏବଂ ଆଜି ଯେଉଁ କଥା କୃଷି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇବେ 2000 ଟଙ୍କା ଲେଖାଏଁ ଟଙ୍କା। ଏଥିପାଇଁ ସାରା ରାଜ୍ୟରେ 41 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ଏନେଇ ସବୁକିଛି କୃଷି ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ନେଇ ବୈଠକ କରିବେ। ଆଉ ବୈଠକ ସରିବା ପରେ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଦିଆଯିବ। ଚାଷୀଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଭୂମିହୀନ ଚାଷୀଙ୍କ କଥା କୁହାଯାଉ, ନାମମାତ୍ର ଚାଷୀଙ୍କ କଥା କୁହାଯାଉ, ଏହି ଚାଷୀଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇବେ। ପୂର୍ବରୁ ମଧ୍ୟ ଅକ୍ଷୟ ତୃତୀୟା ସମୟରେ ରାଜ୍ୟ ସରକାର କାଳିଆ ହିତାଧିକାରୀ ଯେଉଁମାନେ ରହିଲେ ସେମାନଙ୍କ ପାଖକୁ ଟଙ୍କା ପୈଠ କରିଥିଲେ। ଯେ ଆସୁଛି କାଳିଆ ଟଙ୍କା, କିଛି ତଥ୍ୟ ଉପରେ ନଜର ପକାଇବା ଯେ କେତେ ଚାଷୀ ଉପକୃତ ହେବେ, ଏନେଇ କ'ଣ ସରକାର ପ୍ରସ୍ତୁତ ରଖିଛନ୍ତି। ଏବଂ ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ 41 ଲକ୍ଷ ଚାଷୀଙ୍କୁ ମଧ୍ୟ ସରକାର ଅକ୍ଷୟ ତୃତୀୟା ସମୟରେ ଭେଟି ଦେଇଥିଲେ। ଏବେ ନୂଆଖାଇ ଯେହେତୁ ଆସୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ କଥା କୁହାଯାଏ, ଚାଷୀଙ୍କର ଇଏ ମୁଖ୍ୟ ପର୍ବ କଥା କୁହାଯାଏ, ତେଣୁ 41 ଲକ୍ଷ ଚାଷୀଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି, ତାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ। ଏଥିପାଇଁ ରାଜ୍ୟ ସରକାର 869 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରୁଛନ୍ତି।
हमारे स्कीम ର जो गाइडलाइन ହିସାବରେ କାଳିଆ ସହାୟତା ଦୁଇ ଥରେ ଚାଷୀମାନଙ୍କୁ ଦିଆଯାଏ, ଅକ୍ଷୟ ତୃତୀୟା ସମୟରେ, ନୂଆଖାଇ ସମୟରେ। ଆଉ ଆମର ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 କ୍ରୋଡ଼।